ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉମାକାନ୍ତ, ନ୍ୟୁଜ୍ ଫର୍ you ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଆପଣଙ୍କର ଦି ପ୍ରୋନାଉନ୍, ଯେଉଁଟାକି ପାର୍ଟସ୍ ଅଫ୍ ସ୍ପିଚ୍ର ଆଉ ଗୋଟେ ପାର୍ଟ, ଯେଉଁଟାକି ଦି ପ୍ରୋନାଉନ୍। ତ ପ୍ରୋନାଉନ୍ କାହାକୁ କୁହାଯାଏ, ପ୍ରୋନାଉନ୍ କେତେ ପ୍ରକାର ଅଛି, ପ୍ରୋନାଉନ୍କୁ ଆମେ କେମିତି ୟୁଜ୍ କରିବା, ତ ତା'ର ସବିଶେଷ ସବୁ ଡିଟେଲ୍ସ ଆମେ ଜାଣିବୁ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ସମସ୍ତଙ୍କୁ ଗୋଟିଏ ଅନୁରୋଧ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଉ ସବସ୍କ୍ରାଇବ୍ କରିବା ପରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ ସର୍ବପ୍ରଥମେ। ଆସନ୍ତୁ ଷ୍ଟାର୍ଟ କରିବା। ତ ପ୍ରୋନାଉନ୍ କାହାକୁ କୁହନ୍ତି? ପ୍ରୋନାଉନ୍ରେ ମୁଁ ଆପଣଙ୍କୁ ଗୋଟେ ଭଲ ଏକ୍ଜାମ୍ପଲ୍ଟେ ଦେଉଛି, ଆପଣ ଏଠି କ୍ଲିଅର୍ ହେଇଯିବେ, ଯେଉଁଟାକି ସିମ୍ପଲ୍ ଜିନିଷ। ପ୍ରୋନାଉନ୍ ମାନେ ହେଉଛି ଯେଉଁଟାକି ଆମେ ନାଉନ୍ ବଦଳରେ ୟୁଜ୍ କରୁ, ତାକୁ ପ୍ରୋନାଉନ୍ କୁହାଯାଏ। ତ ଆପଣଙ୍କ ମନରେ ଏବେ କ୍ୱେଶ୍ଚନ୍ ଆସିବ ଯେ ଆମେ ନାଉନ୍ ବଦଳରେ କାହିଁକି ପ୍ରୋନାଉନ୍କୁ ୟୁଜ୍ କରିବୁ? ତ ଆମେ ତ ନାଉନ୍କୁ ୟୁଜ୍ କରୁଛୁ, ପ୍ରୋନାଉନ୍ କାହିଁକି ୟୁଜ୍ କରିବୁ? ତ ତାର ଗୋଟେ ଭଲ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି ଏବେ। ଦେଖନ୍ତୁ, ଦୁଇଟା ଲାଇନ୍ ଅଛି, ଯେଉଁଟାକି "Hari is absent because Hari is ill." ସେକେଣ୍ଡରେ ଅଛି "Hari is absent because he is ill." ତ ମିନ୍ସ ଏଇ ଦୁଇଟା ଲାଇନ୍ରୁ ଆପଣଙ୍କୁ ସେକେଣ୍ଡ ଯେଉଁଟା ଏକ୍ଜାମ୍ପଲ୍ ଟୁରେ ଅଛି, ସେଇଟା ଆପଣଙ୍କୁ ଶୁଣିବା ପାଇଁ ଭଲ ଲାଗୁଛି। ତ ମିନ୍ସ ଗୋଟେ ସେଣ୍ଟେନ୍ସର ଷ୍ଟାଣ୍ଡାର୍ଡ଼ାଇଜେସନ୍ ଯେତେବେଳେ ହୁଏ, ଯେତେବେଳେ ଆପଣ ଗୋଟେ ସେଣ୍ଟେନ୍ସ କାହାକୁ କହୁଛନ୍ତି, ଯଦି ସେଇଟା ତାକୁ ଶୁଣିବା ପାଇଁ ବହୁତ ବଢ଼ିଆ ଲାଗୁଛି, ନା ଏଇ ସେଣ୍ଟେନ୍ସଟା ବହୁତ ଭଲ ହେଇଛି, ଏଇ ସେଣ୍ଟେନ୍ସରେ ୱାର୍ଡ଼ ଗୁଡ଼ା ଭଲ ୟୁଜ୍ ହେଇଛନ୍ତି, ତ ସେତେବେଳେ ଆମେ ସେଇ ସେଣ୍ଟେନ୍ସଟା ସବୁଠୁ ଭଲ ହେଇଥାଏ। ତ ସେଇ କେସ୍ରେ ଆମେ ନାଉନ୍ ବଦଳରେ ପ୍ରୋନାଉନ୍ କେତେବେଳେ ୟୁଜ୍ କରୁ? ଯେତେବେଳେ ସେଣ୍ଟେନ୍ସଟାକୁ ଆମେ ମଡ଼ିଫିକେସନ୍ କରୁ, ସେଣ୍ଟେନ୍ସଟାକୁ ଗୋଟେ ବେଟର୍ ୱେରେ ପ୍ରେଜେଣ୍ଟ କରିବା ପାଇଁ ଯାଉ, ସେତେବେଳେ ଆମେ ନାଉନ୍ ବଦଳରେ ପ୍ରୋନାଉନ୍କୁ ୟୁଜ୍ କରୁ। ଯେମିତିକି ଆପଣ ଯଦି କହିବେ ଯେ ହରି ଅନୁପସ୍ଥିତ ଥିଲା କାରଣ ତାକୁ ଜ୍ୱର ହେଇଥିଲା, ଏଇଟା ଆପଣଙ୍କୁ ସେଣ୍ଟେନ୍ସଟା ଶୁଣିବା ପାଇଁ ଯେତେ ସୁନ୍ଦର ଲାଗିବ, ଯଦି ଆପଣ ଏମିତି କହିବେ ହରି ଅନୁପସ୍ଥିତ ଥିଲା କାରଣ ହରିକୁ ଜ୍ୱର ହେଇଥିଲା। ତ ଯେତେବେଳେ ଗୋଟେ ସେଣ୍ଟେନ୍ସକୁ ଆପଣ ରିପ୍ରେଜେଣ୍ଟ କରୁଛନ୍ତି, କାହାକୁ କହୁଛନ୍ତି, ତ ଯେତେବେଳେ ସେଣ୍ଟେନ୍ସଟାକୁ ଜଣକୁ ଶୁଣିବା ପାଇଁ ବହୁତ ଭଲ ଲାଗୁଛି, ତ ସେଇ କେସ୍ରେ ଆମେ ସେଇଭଳିଆ ସେଣ୍ଟେନ୍ସ କେସ୍ରେ ଆମେ କିଛି ଜାଗାରେ ନାଉନ୍ ବଦଳରେ ପ୍ରୋନାଉନ୍କୁ ୟୁଜ୍ କରୁ। ତ ସେଇଟାକୁ ଆମେ କୁହନ୍ତୁ ପ୍ରୋନାଉନ୍। ବାସ୍। ତ ନେକ୍ସଟ ଟପିକ୍ ହେଉଛି ଆପଣଙ୍କର ହେଉଛି ପର୍ସନାଲ୍ ପ୍ରୋନାଉନ୍। ପର୍ସନାଲ୍ ପ୍ରୋନାଉନ୍ କ'ଣ? ପର୍ସନାଲ୍ ପ୍ରୋନାଉନ୍ଟା ଆପଣଙ୍କର ତିନିଟା ପର୍ସନକୁ ନେଇକି ଡିଭାଇଡ଼ ହେଇଛି, ଯେଉଁଟାକି ଆପଣଙ୍କର ଗୋଟେ ରହୁଛି ଫାର୍ଷ୍ଟ ପର୍ସନ୍, ଗୋଟେ ରହୁଛି ସେକେଣ୍ଡ ପର୍ସନ୍, ଆଉ ଗୋଟେ ରହୁଛି ଥାର୍ଡ଼ ପର୍ସନ୍। ତ ଆସନ୍ତୁ ଜାଣିବା ଫାର୍ଷ୍ଟ ପର୍ସନ୍ କ'ଣ। ଦି ପର୍ସନ୍ ସ୍ପିକିଂ। ତା ମିନ୍ସ ଏବେ ଦେଖନ୍ତୁ, ଏବେ ମୁଁ ଗୋଟେ ଭିଡ଼ିଓ ଏବେ ଯେଉଁ ବନାଉଛି ଆପଣଙ୍କ ପାଇଁ ପ୍ରୋନାଉନ୍ ବିଷୟରେ ମୁଁ ବନାଉଛି, ତ ମିନ୍ସ ମୁଁ ରିପ୍ରେଜେଣ୍ଟ କରୁଛି ଭିଡ଼ିଓଟାକୁ। ତ ଫାର୍ଷ୍ଟ ପର୍ସନ୍ ଏଠି କିଏ ହେଲା? ଏଠି ମୁଁ ହେଉଛି ଯେଉଁ ପର୍ସନ୍ ଯିଏକି କହୁଛି କିମ୍ବା ଯିଏକି ଭିଡ଼ିଓକୁ ରିପ୍ରେଜେଣ୍ଟ କରୁଛି। ତ ସେଇ କେସ୍ରେ ଫାର୍ଷ୍ଟ ପର୍ସନ୍ ହେଉଛି ମୁଁ। ତ ଫାର୍ଷ୍ଟ ସେଥିପାଇଁ ଏକ୍ଜାମ୍ପଲ୍ ଅଛି ଆଇ କି ମୁଁ କିମ୍ବା we, ଆମ୍ଭେମାନେ। ତ ସେଇଭଳିଆ ସେକେଣ୍ଡ ପର୍ସନ୍ କିଏ? ଆପଣମାନେ, ଯେଉଁମାନେ ଏ ଭିଡ଼ିଓଟାକୁ ଦେଖୁଛନ୍ତି, ଲାଇକ୍ କରୁଛନ୍ତି କିମ୍ବା ସବସ୍କ୍ରାଇବ୍ କରୁଛନ୍ତି, ତ ସେଇମାନେ ହେଉଛନ୍ତି ସେକେଣ୍ଡ ପର୍ସନ୍, ଯେଉଁମାନେ କି ୟୁ, ଆପଣମାନେ, ଦି ପର୍ସନ୍ ସ୍ପୋକେନ୍ ଟୁ, ତାମାନେ ଯାହାକୁ ଆମେ କହୁଛୁ। ଆଉ ଗୋଟେ ରହୁଛି third person. Third person means ଏଇ ଫାର୍ଷ୍ଟ ପର୍ସନ୍ ଆଉ ସେକେଣ୍ଡ ପର୍ସନ୍କୁ ଛାଡ଼ିଦେଲା ପରେ ଯାହା ବିଷୟରେ ଆମେ କିଛି ଡିସ୍କସନ୍ କରୁ, ତାକୁ କୁହନ୍ତି ଥାର୍ଡ଼ ପର୍ସନ୍। ତ ଏଇଟା ମିନ୍ସ ହେଉଛି the person other than the above two. ତା ମିନ୍ସ ଆମେ ଦୁଇ ଜଣ ଯଦି କିଛି ଟପିକ୍ ଉପରେ କାହା ବିଷୟରେ ଡିସ୍କସନ୍ କରୁଛୁ, ତ ଯାହା ବିଷୟରେ ଆମେ ଡିସ୍କସନ୍ କରୁଛୁ, ତାକୁ କୁହନ୍ତି ଥାର୍ଡ଼ ପର୍ସନ୍। ତ ଯଦି ହରି ରାମ ଗୋଟେ ଜାଗାରେ ଠିଆ ହେଇକି ସୀତା ବିଷୟରେ ଡିସ୍କସନ୍ କରୁଛନ୍ତି, ତ ଏଠି ସୀତା ହେଉଛି ଥାର୍ଡ଼ ପର୍ସନ୍। ତ ସେଇ କେସ୍ରେ ଏକ୍ଜାମ୍ପଲ୍ ହେଉଛି he, she, it, they, they are the third person. ଆଶା କରୁଛି ବୁଝିପାରିଥିବେ ଯେ ଫାର୍ଷ୍ଟ ପର୍ସନ୍ ମିନ୍ସ ଯିଏ ରିପ୍ରେଜେଣ୍ଟ କରୁଛି, ସେକେଣ୍ଡ ପର୍ସନ୍ ଯାହାକୁ ସିଏ ରିପ୍ରେଜେଣ୍ଟ କରୁଛି, ଆଉ ଥାର୍ଡ଼ ପର୍ସନ୍ ହେଉଛି ସେ ଦୁଇ ଜଣ ଯଦି ଆଉ କାହା ବିଷୟରେ କଥା ହେଉଛନ୍ତି, ସେଇଟା କୁହନ୍ତି ଥାର୍ଡ଼ ପର୍ସନ୍। ତ ଆସନ୍ତୁ, ଫାର୍ଷ୍ଟ ପର୍ସନ୍ ଆଉ ସେକେଣ୍ଡ ପର୍ସନ୍ର ଆପଣଙ୍କର ଯେଉଁଟାକି ରହୁଛି ସିଙ୍ଗୁଲାର ଆଉ ପ୍ଲୁରାଲ୍ ଫର୍ମ ରହୁଛି। ତ ଏଇଟା ଗୋଟେ ଟେବୁଲ୍ ଆପଣଙ୍କ ପାଇଁ ବନେଇ ଦେଇଛି, ଯେଉଁଟାକି ଆପଣଙ୍କୁ ବୁଝିବା ପାଇଁ ବହୁତ ଇଜି ହେବ। ସେଠି ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ଫର୍ମରେ କ'ଣ ରହୁଛି, ପ୍ଲୁରାଲ୍ ଫର୍ମରେ କ'ଣ ରହୁଛି, ନମିନେଟିଭ୍ କେସ୍ରେ କ'ଣ ଅଛି, ଏକ୍ୟୁଜେଟିଭ୍ କେସ୍ରେ କ'ଣ ଅଛି, ପଜେସିଭ୍ କେସ୍ରେ କ'ଣ ଅଛି। ସେମିତି ଥାର୍ଡ଼ ପର୍ସନ୍ରେ ଆପଣଙ୍କର ତିନିଟା ଅଛି, ଯେମିତିକି ମସ୍କୁଲାଇନ୍, ଫେମିନାଇନ୍ ଆଣ୍ଡ ନ୍ୟୁଟର। ତ ମସ୍କୁଲାଇନ୍ ମିନ୍ସ ଆପଣଙ୍କର ଯେଉଁଟାକି ପୁଲିଙ୍ଗ କେସ୍ରେ ଯେତେବେଳେ ଆମେ କିଛି ୟୁଜ୍ କରୁଛେ, ତାକୁ ମସ୍କୁଲାଇନ୍ କୁହାଯାଏ। ଫେମିନାଇନ୍ ମିନ୍ସ ଯେତେବେଳେ ଆମେ ସ୍ତ୍ରୀଲିଙ୍ଗ କେସ୍ରେ କିଛି ୟୁଜ୍ କରୁଛେ, ତାକୁ ଫେମିନାଇନ୍ କୁହାଯାଏ। ଆଉ ନ୍ୟୁଟର ମିନ୍ସ କିଛି କେସ୍ରେ ଅଛି, ଆମେ ତାକୁ ଆଇଡେଣ୍ଟିଫାଇ କରିପାରୁନୁ କି ସେଟା ପୁଲିଙ୍ଗ କି ସ୍ତ୍ରୀଲିଙ୍ଗ। ଯେମିତିକି ଆପଣଙ୍କ ବୁକ୍ କେସ୍ରେ, ବହି, କିମ୍ବା ଛୋଟ ପିଲାଙ୍କ କେସ୍ରେ କିମ୍ବା ଆପଣଙ୍କର ପଶୁପକ୍ଷୀଙ୍କ କେସ୍ରେ ଆମେ କ'ଣ କରୁ, ଆଇଡେଣ୍ଟିଫାଇ କରିପାରିବୁନୁ କି ମେଲ୍ କି ଫିମେଲ୍। ତ ସେଇ କେସ୍ରେ ଆମେ ନ୍ୟୁଟର ୟୁଜ୍ କରୁ।
ତ ଏଇଟା ଟେବୁଲଟା ଆପଣଙ୍କର ଅଛି, ଏଇଟା ଆପଣଙ୍କୁ ବୁଝିବା ପାଇଁ ଇଜି ହେବ। ଆପଣ ଆକୁ ଭିଡ଼ିଓ ଟିକେ ପଜ୍ କରିକି ଏ ଟେବୁଲଟା ବି ଆପଣ ଯଦି ଚାହିଁବେ ବନେଇ ପାରିବେ, ଯେଉଁଟାକି ଆପଣଙ୍କୁ ଡିଟେଲ୍ସରେ ବୁଝିବା ପାଇଁ ଇଜି ହେବ। ତ ଆସନ୍ତୁ ତାପରେ ଜାଣିବା। ତାପରେ ଆପଣଙ୍କର ଏଠି ଗୋଟେ କିଛି ୱାର୍ଡ଼ ଅଛି। ଦେଖନ୍ତୁ, ସବୁ ୱାର୍ଡ଼ର ଶେଷରେ SELF, self use ହେଇଛି। ମାଇରେ ମାଇ ସେଲ୍ଫ, ଇୟର୍ରେ ଇୟର୍ ସେଲ୍ଫ, ହିମ୍ରେ ହିମସେଲ୍ଫ, ହାର୍ରେ ହାର ସେଲ୍ଫ, ଇଟ୍ସରେ ଇଟ୍ ସେଲ୍ଫ। ତ ସେଇଭଳିଆ କେସ୍ରେ ଦେଖନ୍ତୁ, ଡାହାଣ ପଟରେ SELVES ଅଛି, our self, your self, them self। ତ ମିନ୍ସ ଯେଉଁ ୱାର୍ଡ଼ର ଶେଷରେ SELF କିମ୍ବା SELVES use ହେଇଥାଏ, ସେଇମାନଙ୍କୁ କ'ଣ କୁହାଯାଏ? କମ୍ପାଉଣ୍ଡ ପର୍ସନାଲ୍ ପ୍ରୋନାଉନ୍ସ କୁହାଯାଏ। ତ ଯେଉଁ ୱାର୍ଡ଼ରେ ଶେଷରେ ସେଲ୍ଫ, SELF ଆଉ SELVES use ହୁଏ, ତାକୁ କମ୍ପାଉଣ୍ଡ ପର୍ସନାଲ୍ ପ୍ରୋନାଉନ୍ କୁହାଯାଏ। ତ ଏବେ ଆସନ୍ତୁ ଜାଣିବା, କମ୍ପାଉଣ୍ଡ ପର୍ସନାଲ୍ ପ୍ରୋନାଉନ୍ ଦୁଇ ଟାଇପ୍ର ଅଛି। ଦୁଇ ଟାଇପ୍ର କ'ଣ ଅଛି? ଫାର୍ଷ୍ଟ ହେଉଛି ଆପଣଙ୍କର ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ରିଫ୍ଲେକ୍ସିଭ୍ ପ୍ରୋନାଉନ୍ କ'ଣ? ଯେତେବେଳେ ଆପଣଙ୍କର an action done by the subject turn back upon the subject call reflexive pronoun। Reflection ମାନେ ଆପଣଙ୍କର ଦେଖନ୍ତୁ, ଯେତେବେଳେ ଆପଣ ମିରର ଆଗରେ ଛିଡ଼ା ହେଇଥିବେ, ଆପଣଙ୍କର ହିଁ ପିକ୍ଚରଟା ଆପଣଙ୍କୁ ଆସେ, ତ ସେଇଟା ହେଉଛି ରିଫ୍ଲେକ୍ସନ୍। ତା ମିନ୍ସ ଆପଣ ଯେତେବେଳେ ସବଜେକ୍ଟ ତାହାରି ବିଷୟରେ କିଛି କହୁଛି, ସେଇଟାକୁ କୁହନ୍ତି ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ତା means I hurt myself, ମୁଁ ମୋ ନିଜକୁ ଆଘାତ କଲି। He killed himself, ସେ ତା ନିଜକୁ ମାରିଥିଲା। ତ ତା ମିନ୍ସ ଯେତେବେଳେ ଗୋଟେ ସବଜେକ୍ଟ ତାହାରି ବିଷୟରେ କିଛି ଆକ୍ସନ୍ କରୁଛି, ତାକୁ ଆମେ କୁହନ୍ତି ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ତ ସେକେଣ୍ଡ ପାର୍ଟ କ'ଣ ରହୁଛି ଆପଣଙ୍କର? Emphatic pronoun। Emphatic pronoun means କ'ଣ? ଆପଣ ଗୋଟେ ଜିନିଷକୁ, ଆପଣଙ୍କର ଗୋଟେ ସବଜେକ୍ଟକୁ ଆପଣ କ'ଣ ଏମ୍ଫାସିସ୍ ଦେଉଛନ୍ତି। ତା means I will do it myself, ମୁଁ ମୋ ନିଜେ କରିଦେବି। You yourself can best explain, ତାମାନେ ତୁମେ ତୁମ ନିଜ ବିଷୟରେ ଭଲ ଏକ୍ସପ୍ଲେନ୍ କରିବ। ତା ମିନ୍ସ ତୁମେ ଯାହା କାହାକୁ କିଛି ଯଦି ଏମ୍ଫାସିସ୍ ଦେଉଛ, ତ ତାକୁ କ'ଣ କୁହନ୍ତି? ଏମ୍ପାଥିକ୍ ପ୍ରୋନାଉନ୍ କୁହନ୍ତି। ଆଶା କରୁଛି ବୁଝିପାରିଥିବେ। ତାପରେ ଆସନ୍ତୁ, ଆପଣଙ୍କର ପ୍ରୋନାଉନ୍ ଆହୁରି ତିନିଟା ପାର୍ଟ ରହୁଛି, ଯେମିତିକି ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍, ଇନଡେଫିନାଇଟ୍ ପ୍ରୋନାଉନ୍, ଆଉ ଗୋଟେ ହେଉଛି ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍। ତ ଏଇ ତିନିଟା କ'ଣ ଅଛି, ଆସନ୍ତୁ ବୁଲିବା। ଫାର୍ଷ୍ଟ ହେଉଛି ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍। ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ କ'ଣ? The pronoun that are used to point out the object to which they refers are called demonstrative pronoun। ତା ମିନ୍ସ କ'ଣ? ଯେତେବେଳେ ଗୋଟେ ପ୍ରୋନାଉନ୍ ଗୋଟେ ଅବଜେକ୍ଟକୁ ପଏଣ୍ଟ ଆଉଟ୍ କରେ, ତ ସେତେବେଳେ ତାକୁ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ କୁହାଯାଏ। ଯେମିତିକି ସେଇଟା ଗୋଟେ ବସ୍, ସେଇଟା ଗୋଟେ କାର୍। ତା ମିନ୍ସ ଗୋଟେ ଅବଜେକ୍ଟ ଏଠି କିଏ? ଏଠି ହେଉଛି କାର୍ ହେଉଛି ଗୋଟେ ଅବଜେକ୍ଟ କିମ୍ବା ବସ୍ ହେଉଛି ଗୋଟେ ଅବଜେକ୍ଟ। ତ ସେଇ ତା ବିଷୟରେ ଯେତେବେଳେ ଆପଣଙ୍କର ଗୋଟେ ପ୍ରୋନାଉନ୍ ଆଇଡେଣ୍ଟିଫାଏ କରେ, ତ ତାକୁ କୁହନ୍ତି ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍। ଯେମିତିକି ଏକ୍ଜାମ୍ପଲ୍ ଅଛି, "This is a book", ଏଇଟା ଗୋଟେ ବହି। ତା means this, that, these, those ଯେତେବେଳେ କିଛି ୱାର୍ଡ଼ରେ ଆପଣଙ୍କୁ ୟୁଜ୍ ହୁଏ ଆଉ ଗୋଟେ ଅବଜେକ୍ଟକୁ ଆଇଡେଣ୍ଟିଫାଏ କରେ, ତ ସେଇ କେସ୍ରେ ତାକୁ କୁହନ୍ତି ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍। ତାପରେ ହେଉଛି ଆପଣ indefinite pronoun। Indefinite pronoun means କ'ଣ? ଆପଣଙ୍କର ଗୋଟେ when a pronoun refer to a person or a thing in a general way but not to any person or thing। ତା ମିନ୍ସ କ'ଣ? ଆପଣଙ୍କର ଯେତେବେଳେ ଇନଡେଫିନାଇଟ୍ ପ୍ରୋନାଉନ୍ରେ ଏଇଆ ହୁଏ ଯେ ଆପଣ କାହାକୁ ଗୋଟେ ପର୍ଟିକୁଲାରଲି ଆଇଡେଣ୍ଟିଫାଇ କରୁନାହାନ୍ତି, ଆପଣ ଗୋଟେ ଓଭରଅଲ୍ ଆଇଡେଣ୍ଟିଫାଇ କରୁଛନ୍ତି। ଯେମିତିକି ଆପଣ କିଛି ଲୋକ 20 ଜଣ କି 25 ଜଣ ଗୋଟେ ଜାଗାରେ ଗ୍ରୁପ୍ ହେଇକି ଛିଡ଼ା ହେଇଛନ୍ତି। ଆପଣ ସେଠି କହିଲେ ଯେ "Some of them are known in the English grammar"। ତା ମିନ୍ସ ତାଙ୍କ ମଧ୍ୟରୁ କିଛି ଇଂଲିଶ ଗ୍ରାମାର ଜାଣିଛନ୍ତି। ଆପଣ ସେଠି ଆଇଡେଣ୍ଟିଫାଇ କଲେନି କିଏ ବୋଲି। ତ ତା ମିନ୍ସ ଆପଣ ଗୋଟେ ପର୍ସନ୍ କିମ୍ବା ଥିଙ୍ଗକୁ ଜେନେରାଲ ୱେରେ ରିଫର୍ କଲେ, ବଟ୍ ପର୍ଟିକୁଲାରାଇଜ୍ କଲେନି ଯେ ସେଇ ସେଇ ଲୋକମାନେ ଜାଣିଛନ୍ତି ବୋଲି। ତ ତା ମିନ୍ସ ଏକ୍ଜାମ୍ପଲ୍ ଦେଖନ୍ତୁ, "I will take you there one day", ମୁଁ ତୁମକୁ ଗୋଟେ ଦିନ ସେଇ ଜାଗାକୁ ନେଇକି ଯିବି। ତ ସେଇ ଦିନଟା ଆମେ ପର୍ଟିକୁଲାରାଇଜ୍ କଲୁନି ଯେ ଆମେ ତାକୁ କେଉଁ ଦିନ ନେଇକି ଯିବୁ। ତ ସେଇଟା କୁହନ୍ତି ଇନଡେଫିନାଇଟ୍ ପ୍ରୋନାଉନ୍। ତାପରେ ଲାଷ୍ଟ ହେଉଛି ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍। ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍ କ'ଣ? ଯେତେବେଳେ ଆମେ କ'ଣ କରୁ, the pronoun that refers to a person or a thing one at a time are called distributive pronoun। Distributive pronoun କ'ଣ? ଆମେ ଯେତେବେଳେ ଗୋଟେ ପର୍ସନକୁ ଥରେ ହିଁ ଆଇଡେଣ୍ଟିଫାଏ କରୁ, ଯେମିତିକି "Each of the men receive the award", ତାମାନେ ସବୁ ଲୋକ ଇଚ୍ ଇଚ୍ କରିକି ରିୱାର୍ଡ଼ ପାଇଲେ। ତ ଆମେ ଯେତେବେଳେ ଗୋଟେ ଥିଙ୍ଗକୁ କ'ଣ କରୁ, ଏଟ୍ ଏ ଟାଇମ୍ କଲ୍ କରୁ, ତାକୁ କୁହନ୍ତି ଆମର ଡିଷ୍ଟ୍ରିବ୍ୟୁଟିଭ୍ ପ୍ରୋନାଉନ୍। ତ ସେଇଭଳି ଆପଣଙ୍କର ଅଛି, ଆଉ ଗୋଟେ ରହୁଛି ଆପଣଙ୍କର ରିଲେଟିଭ୍ ପ୍ରୋନାଉନ୍। ରିଲେଟିଭ୍ ପ୍ରୋନାଉନ୍ କ'ଣ? Relative pronoun is a pronoun that refers relate to someone, some noun going before, which is called its antecedent। ତା ମିନ୍ସ ଆପଣ ଦେଖନ୍ତୁ, ଏଇଠି ଗୋଟେ ଏକ୍ଜାମ୍ପଲ୍ ଅଛି, "I met Hari who had just returned." ଏଠି ହରି ହେଉଛି ଆପଣଙ୍କର ନାଉନ୍, ହୁ ହେଉଛି ଏଠି ପ୍ରୋନାଉନ୍।
ମିନ୍ସ ଆପଣଙ୍କର କିଛି କେସ୍ରେ କ'ଣ ହୁଏ, ଆପଣଙ୍କର ପ୍ରୋନାଉନ୍ଟା କାମ କରେ କ'ଣ ପାଇଁ ଯେ ଦୁଇଟା ୱାର୍ଡ଼କୁ ଜଏନ୍ କରିବା ପାଇଁ, ରିଲେଟ୍ କରିବା ପାଇଁ, ଦୁଇଟା ୱାର୍ଡ଼କୁ ରିଲେଟ୍ କରିବା ପାଇଁ ଜଏନ୍ କରେ। ତ ସେଇ କେସ୍ରେ ଆମେ ତାକୁ କୁହନ୍ତି ରିଲେଟିଭ୍ ପ୍ରୋନାଉନ୍। ଆଉ ଆଣ୍ଟିସିଡେଣ୍ଟ ମାନେ କ'ଣ? ଆଣ୍ଟିସିଡେଣ୍ଟ ମିନ୍ସ ଆପଣଙ୍କର ହରି ହେଉଛି ଏଠିକାର ଆଣ୍ଟିସିଡେଣ୍ଟ, କାହିଁକିନା ହରି ବିଷୟରେ ହିଁ କୁହାଯାଉଛି। ତ ସେଇଠି ଯେତେବେଳେ ଆପଣଙ୍କର କୌଣସି ଜାଗାରେ ପ୍ରୋନାଉନ୍ ଦୁଇଟା ୱାର୍ଡ଼କୁ ଜଏନ୍ କରିବା ପାଇଁ ୟୁଜ୍ କରାଯାଏ, ଆଉ ଯେଉଁ ୱାର୍ଡ଼କୁ ଜଏନ୍ କରିବା ପାଇଁ ଯାହା ବିଷୟରେ ଆମେ କହୁ ତାକୁ ହିଁ ଜଏନ୍ କରିବା ପାଇଁ ଯେତେବେଳେ ୟୁଜ୍ କରାଯାଏ, ତାକୁ ଆମେ ରିଲେଟିଭ୍ ପ୍ରୋନାଉନ୍ କୁହାଯାଏ। ତାପରେ ଆପଣଙ୍କର ଅଛି ଆଉ ଗୋଟେ ଇଣ୍ଟରଗେଟିଭ୍ pronoun. Interrogative pronoun means ଆମେ ଯେତେବେଳେ କାହାକୁ କିଛି କ୍ୱଶ୍ଚନ୍ ପଚାରୁ, ଯେତେବେଳେ ଆସ୍କିଂ କ୍ୱଶ୍ଚନ୍ ପଚାରୁ, ସେତେବେଳେ ତାକୁ ଇଣ୍ଟରଗେଟିଭ୍ ପ୍ରୋନାଉନ୍। ତାମାନେ the pronoun used for asking the question are called interrogative pronoun. Which of the picture do you like the best? ତାମାନେ ଯେତେବେଳେ ଆମେ କିଛି କ୍ୱଶ୍ଚନ୍ ପଚାରୁ, ସେତେବେଳେ ଆମେ ତାକୁ ଇଣ୍ଟରଗେଟିଭ୍ ପ୍ରୋନାଉନ୍ କୁହାଯାଏ। ତ ଆଶା କରୁଛି ପ୍ରୋନାଉନ୍ ବିଷୟରେ ଡିଟେଲ୍ସରେ ବୁଝିପାରିଥିବେ। ଯଦି କିଛି ବି ଡାଉଟ୍ ମନରେ ଅଛି, ତାହେଲେ କମେଣ୍ଟ ସେକ୍ସନ୍ ଲେଖନ୍ତୁ, ତାଫଳରେ କି ମୁଁ ଆପଣଙ୍କୁ ଡାଉଟ୍ କ୍ଲିୟର୍ କରିପାରିବି। ଆଉ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ, ଯେହେତୁ କରୋନା ପାଇଁ ସମଗ୍ର ଦେଶ ଏବେ ପରିସ୍ଥିତି ବହୁତ ପ୍ରୋବ୍ଲେମରେ ଅଛି, ତ ସେତେବେଳେ ଯେତେବେଳେ ଆପଣ ଘରୁ ବାହାରକୁ ଯାଉଛନ୍ତି କିମ୍ବା ଘରେ ରହୁଛନ୍ତି, ଫ୍ରିକ୍ୱେଣ୍ଟଲି ହାତକୁ ଧୁଅନ୍ତୁ, ସାମାଜିକ ଦୂରତା ବଜାୟ ରଖନ୍ତୁ। ଯଦି କିଛି ଏମର୍ଜେନ୍ସି ନାହିଁ, ତାହେଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ତ ଏତିକି ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇଟା ମାନନ୍ତୁ। ମାନିଲେ ଆମେ କରୋନା ଭାଇରସକୁ ଏଡ଼େଇ ଦେଇପାରିବା। ତ ପୁଣି ଥରେ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। Thank you.